ମୋର୍ ନାଁ ପଲ୍ଲବୀ କୌଶଲ, ୱାର୍ଡ ନମ୍ବର 7, ବିଶିପଡ଼ା। ଆରୁ ଆଜି ଆମର ସ୍ୱାସ୍ଥ୍ୟ କାର୍ଡ, ଆମର ଯେନ୍ କାର୍ଡ ଦେଲେ ଆଜି ଆୟୁଷ୍ମାନ କାର୍ଡ, ସେଥିର୍ଲାଗି ଆଜି ବହୁତ ବହୁତ ଖୁସି ଲାଗୁଛେ। ଆର୍ ମହିଳାମାନଙ୍କୁ 10 ଲକ୍ଷ ଆର୍ ପୁରୁଷମାନଙ୍କୁ 5 ଲକ୍ଷ। ଏହା ଅଲ୍ ଇଣ୍ଡିଆ ସମସ୍ତ ସବୁଆଡ଼େ ସେଟା ହଉଛି, ଉପକୃତ ହେଇପାରିବେ ବୋଲି। ସେଥିର୍ଲାଗି ଆଉ ଟିକେ ବହୁତ ବହୁତ ଧନ୍ୟବାଦ ଜଣାବି ମୋହନ ମାଝୀ ସରକାରଙ୍କୁ ଦିଲରୁ ବହୁତ ତାଙ୍କୁ। ଆରୁ ଆମ ନାରୀ ପ୍ରତି ତାଙ୍କର ବହୁତ ବହୁତ ତାଙ୍କର ହୃଦୟରୁ ଧନ୍ୟବାଦ ଜ୍ଞାପନ କରିବି। ଧନ୍ୟବାଦ, ନମସ୍କାର।
ସୂଚନା ପଣ୍ଡା, ୱାର୍ଡ ନମ୍ବର 16, ବରଗଡ଼ରୁ ଆସିଛେ। ଆଉ ଆଜି ଏଇଟା ଗୋଟେ ବଢ଼ିଆ ଜିନିଷ ଶୁଭାରମ୍ଭ କରିଛନ୍, ଆୟୁଷ୍ମାନ କାର୍ଡ, ଯେନ୍ଥିରେ କି ଗରିବ ଲୋକମାନେ ପ୍ରାଇଭେଟକେ ଯାଇକିରି ଚିକିତ୍ସା କରବାର୍ ଲାଗି ବହୁତ ଅସୁବିଧା ପାଉଥିଲେ। ଆଉ ସେମାନେ ସମସ୍ତେ ଯାଇକିରି ସେନେ ଚିକିତ୍ସା କରିପାରିବେ, ତାଙ୍କର ସବୁ ଅସୁବିଧା ଦୂର ହେଲା। ଆଉ ବହୁତ ଅସୁବିଧା ହଉଥିଲା, ପ୍ରାଇଭେଟ ଟିକେ ଯାଇକିରି ବହୁତ ଖର୍ଚ୍ଚା କରୁଥିଲେ ଆଉ ବହୁତ ଅସୁବିଧା ହଉଥିଲା। ତ ସେମାନେ ବଢ଼ିଆ କରି ଯାଇକି ଇଏ କରିପାରିବେ। ଆଉ ସେଥିର୍ଲାଗି ମୁଁ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମର ବରଗଡ଼ ଜିଲ୍ଲାରେ ଏବଂ ଓଡ଼ିଶା ରାଜ୍ୟ ସାରାରେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭ ଉଦ୍ଘାଟନ ହେଇଛି ଆମର ଅନରେବଲ CM ଏବଂ ଅନରେବଲ ୟୁନିୟନ ହେଲ୍ଥ ମିନିଷ୍ଟରଙ୍କର କର କମଲରେ। ଆଉ ଏ କାର୍ଯ୍ୟକ୍ରମ ଆମର ବରଗଡ଼ ଜିଲ୍ଲାରେ ମଧ୍ୟ ଟୋଟାଲ 49 PHCରୁ ମଧ୍ୟ ଉଦ୍ଘାଟନ ହେଇଛି। ତ ୟାର जो को ବ୍ରାଣ୍ଡେଡ୍ କାର୍ଡ ରହୁଛି, ତାର ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି और ଏଇଟା ଫେଜ୍ ବାଇ ଫେଜ୍ ସବୁ ବେନିଫିସିଆରୀ ମାନଙ୍କୁ ମିଳିବ। ମୁଁ ସବୁ ବେନିଫିସିଆରୀ ମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ବ୍ୟସ୍ତ ହେବେନି। जो ଏକ୍ଜିଷ୍ଟିଂ କାର୍ଡ ଗୁଡ଼ିକ ଯଦି ଆପଣମାନଙ୍କ ପାଖରେ ଥିବ, ସେଇଟା ମଧ୍ୟ ଏ ଟ୍ରାନଜିସନ୍ ପିରିୟଡ଼ରେ କାର୍ଯ୍ୟକାରୀ ରହିବ ଏବଂ ଆକର୍ଡିଂଲି ଆମର ସବୁ ଯେଉଁ ହେଲ୍ଥ ପ୍ରାଇଭେଟ୍ ହସ୍ପିଟାଲ ଅଛନ୍ତି, ଯେଉଁ ଏମ୍ପାନେଲ୍ଡ ଅଛନ୍ତି ଏ ଯୋଜନାରେ, ତାଙ୍କୁ ମଧ୍ୟ ଆମର ବ୍ରିଫିଂ କରାଯାଇଛି ଏବଂ ଫେଜ୍ ବାଇ ଫେଜ୍ ମ୍ୟାନରରେ ଆପଣଙ୍କର ଗାଁ ଲେଭେଲର ଯେଉଁ ଆଶା ଦିଦିମାନେ ରୁହନ୍ତି ଏବଂ ବ୍ଲକ ଲେଭେଲ ଅଫିସିଆଲ ଅଛନ୍ତି, ସେମାନେ ଆପଣଙ୍କ ପାଖରେ ଆପଣଙ୍କ ଯେଉଁ ହେଲ୍ଥ କାର୍ଡ ରହିବ, ସେଇଟା ଆପଣଙ୍କ ପାଖରେ ଆଣିବେ। ଏବଂ ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗ କ୍ରମେ ଆମର ଏ ଯେଉଁ ଆୟୁଷ୍ମାନ ଭାରତ ଯୋଜନା ଅଛି, ସେଥିରୁ ଆମର ଗୋଟେ ଆୟୁଷ୍ମାନ ବରଗଡ଼ ମଧ୍ୟ ଗଠିତ ହେଇପାରିବ। ଧନ୍ୟବାଦ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।